ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ୍ ଅନ୍ତର୍ଗତ ତାଳମୁଣ୍ଡା ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜ ଭାଇ ଓ ଭଉଣୀମାନେ ମିଶି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ମୁଖ୍ୟ ଭୂମିକା ତାଳମୁଣ୍ଡା ଯୁବ ଆସୋସିଏସନ ଦ୍ୱାରା ଏହି ସଫେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁତ ଜଣ ଯୋଗ ଦେଇଛନ୍ତି, ଯଥା ତାଳମୁଣ୍ଡା ଯୁବ ଆସୋସିଏସନର ମୁଖ୍ୟ ସମ୍ପାଦକ ସମୁଏଲ କାର୍ଜୀ, ସହ ସମ୍ପାଦକ ବିଭୁଦାସ ଗୋମାଙ୍ଗ, ସଭାପତି ଅବିନାଶ ମଣ୍ଡଳ, ଉପସଭାପତି ଜେ ଭୂୟାଁ, କୋଷାଧ୍ୟକ୍ଷ ଅମୁନା ଭୂୟାଁ, ସହ କୋଷାଧ୍ୟକ୍ଷ ସମସନ ବଡ଼ ରୋହିତ ଏବଂ ଅନନ୍ତ ଶବର, ଚଦାନନ୍ଦ ଗମାଙ୍ଗ, ଦିବାକର ଭୂୟାଁ, ସୁରେଶ ଗମାଙ୍ଗ, ଅଭୟମ ମଣ୍ଡଳ, ନାମନ ଭୂୟାଁ, ଅମିନ ଦେବ ପରିଛା, ଆମର ରାଇକ, ବିଭୂତି ଗୋମାଙ୍ଗ, ଅଭିଷେକ ମଣ୍ଡଳ, ହେମ ଗୋମାଙ୍ଗ, ନବୀନ ଭୂୟାନ୍ତା, ଅଭିସ୍ମିତା ମଣ୍ଡଳ, ଏହିପରି ବହୁତ ଯୁବ ସମାଜସେବୀମାନେ ଯୋଗଦେଇ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏବଂ ସମୁଏଲ କାର୍ଯ୍ୟ ତଥା ତାଳମୁଣ୍ଡା ଯୁବ ଆସୋସିଏସନର ମୁଖ୍ୟ ସମ୍ପାଦକ ଆଗକୁ ଏହିପରି ସମାଜ ମଙ୍ଗଳ କାମ ଜାରି ରହିବ ବୋଲି ଗ୍ରାମବାସୀମାନଙ୍କୁ କଥା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭୀମ ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।